ଙ୍କୁ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ଧଉଳି ଥାନା ପୋଲିସ। 10 ତାରିଖରେ ପୁରୁଷ ବନ୍ଧୁଙ୍କ ସହିତ ପୀଡ଼ିତା ବୁଲିବାକୁ ଯାଇଥିଲେ। 3 ଜଣ ଅଭିଯୁକ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଶିଶୁପାଳଗଡ଼ରେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ସୂଚନା ରହୁଛି।
ମିଳୁଛି ସେ ଶିଶୁପାଳ ଗଡ଼ର ଯେଉଁ ସ୍ଥାନୀୟ।
ତେବେ କେମିତି ଥିଲା ପୁରା ଘଟଣାକ୍ରମ, ତା ଉପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ଗିରଫ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଥିବା ସୂଚନା ରହୁଛି। ପୁରା ଘଟଣାକ୍ରମ କେମିତି ଥିଲା ଯଦି ଆମେ ନଜର ପକାଇବା, ପୁରା ଘଟଣାକ୍ରମ ଥିଲା ଡିସେମ୍ବର 10ରେ ନାବାଳିକା ଧଉଳି ବୁଲିବାକୁ ଯାଇଥିଲେ। ଜଣେ ପୁରୁଷ ବନ୍ଧୁଙ୍କ ସହିତ ନାବାଳିକା ଜଣକ ବୁଲିବାକୁ ଯାଇଥିଲେ। ଆଉ ବୁଲାବୁଲି ସାରି ସନ୍ଧ୍ୟା ସମୟରେ ପୁରୁଷ ବନ୍ଧୁଙ୍କ ସହିତ ବାଇକ୍ରେ ଫେରୁଥିଲେ। ଲିଙ୍ଗପୁରର ଟଙ୍କପାଣି ରାସ୍ତାର ପାଖ ନଦୀ ପଠାରେ ପୁରୁଷ ବନ୍ଧୁଙ୍କ ସହିତ ପୀଡ଼ିତା ଜଣକ ବସି ରହିଥିବା ସମୟରେ ତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରିଥିଲେ ଏହି ଦୁର୍ବୃତ୍ତମାନେ।
ଏ ପ୍ରକାର ଜାଗାକୁ ଝିଅମାନଙ୍କୁ ପଠାନ୍ତୁ ନାହିଁ। ବୁଲିବା ପାଇଁ ମନା ନାହିଁ, କିନ୍ତୁ ଯେଉଁଠି ଅନହେଲ୍ଦି ସିଚୁଏସନ୍ କ୍ରିଏଟ୍ ହେଉଛି ସେଠି ଆମ ହାତର କଥା ନୁହେଁ କି ପୋଲିସ ପ୍ରଶାସନ ହାତରେ କଥା ନାହିଁ। ସେଠି ଆମକୁ ମଧ୍ୟ ନିଜକୁ ଟିକେ ଚିନ୍ତା କରିବାକୁ ପଡ଼ିବ।
ମ୍ୟାମ୍, ପୋଲିସ କମିଶନରଙ୍କ ସହିତ ଭେଟିଲେଣି?
ମ୍ୟାଡ଼ାମ, ସନ୍ଧ୍ୟା 6:30 ବେଳର ଘଟଣା ଇଏ ସନ୍ଧ୍ୟା।
ନାଇଁ, 6:30 ନୁହଁ, ଏଇଟା 8ଟା ବେଳର ଘଟଣା।
ମ୍ୟାମ୍, ପୋଲିସ କମିଶନରକୁ ଆପଣ ଭେଟିଲେଣି?
ଆପଣ ନିଜେ କୁହନ୍ତୁ, ରାତି 8ଟାରେ ଆ ଭିତରେ ଜଣେ ପଶିଲେ କିଏ ଜାଣିବ?
ସେ କହୁଛନ୍ତି ତାଙ୍କ ଅଭିଯୋଗ ପତ୍ରରେ ଯାହା ଲେଖାଯାଇଛି, ରାସ୍ତାରେ ସେମାନେ ଯାଉଥିଲେ, ତାଙ୍କୁ ଅଟକାଗଲା, ଚାବି ନିଆଗଲା, ମାଡ଼ ମରାଗଲା, ତାପରେ ଅନ୍ଧାର ଜାଗାକୁ ତାଙ୍କୁ ଟାଣିକି ଅଣାଯାଇଛି।
ଆସିଛନ୍ତି, ଆଲୋଚନା କରିବା।
ଦେଖନ୍ତୁ ମ୍ୟାଡ଼ାମ, ଯେଉଁ ଅଭିଯୋଗ ସେ ଦେଇଛନ୍ତି, ଅଭିଯୋଗ ଆଧାରରେ ପୋଲିସ ବହୁତ ଶୀଘ୍ର ତାକୁ ଆରେଷ୍ଟ କରିଛନ୍ତି 2 ଜଣକୁ। ଏଠି ତାକୁ ମଧ୍ୟ ଭେଟି ସାରିଛନ୍ତି, ତାର ଡାକ୍ତରୀ ମାଇନା ହେଇସାରିଛି। ଆଇନ ଅନୁଯାୟୀ ଯାହା ହେବା କଥା ଆଗକୁ ହେବ। ସରକାର କିନ୍ତୁ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ଅଛନ୍ତି, ଯତ୍ନବାନ ଅଛନ୍ତି। ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଆପଣ ମଧ୍ୟ ଏଇ ଘଟଣାସ୍ଥଳକୁ ଆସିଲେଣି, ବୁଲିକି ଦେଖିକି ଯାଇଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି କେତେ ସୁନସାନ ରାସ୍ତା ରହିଛି ଏ ଜାଗାରେ।
ମ୍ୟାଡ଼ାମ, ଆପଣ ଆସିଥିଲେ, ପୋଲିସ ସହିତ କ'ଣ ଆଲୋଚନା ହେଲା ମ୍ୟାଡ଼ାମ?
ଆଲୋଚନା ସରିଯାଇଛି। ପୋଲିସ ଯଥା ସମୟରେ ଦୋଷୀକୁ ଆରେଷ୍ଟ କରିଛନ୍ତି 2 ଜଣକୁ। ଆମେ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛୁ ଯେ ଡେ ପେଟ୍ରୋଲିଂ ଟିକେ କଡ଼ାକଡ଼ି ହଉ, ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି ସେଇ ଜାଗା ଗୁଡ଼ିକରେ ପୋଲିସର ମଧ୍ୟ ମୁତୟନ କରାଯାଉ। ଆଗକୁ ନୂଆବର୍ଷ ଆସୁଛି, ଏଭଳି ଅଘଟଣର ପୁନରାବୃତ୍ତି ନ ହଉ। କିନ୍ତୁ ଝିଅମାନଙ୍କର ଯେଉଁମାନେ ମାଆ ମାନେ, ମୋର ତାଙ୍କୁ ମଧ୍ୟ ଅନୁରୋଧ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଏଭଳି ଜାଗାକୁ ଝିଅମାନଙ୍କୁ ପଠାନ୍ତୁ ନାହିଁ, କାରଣ କୌଣସି ଘଟଣା ବି ଘଟିପାରେ, ଆମେ କହିପାରିବା ନାହିଁ। ବୁଲିବା ପାଇଁ ମନା ନାହିଁ, କିନ୍ତୁ ଝିଅମାନେ ମଧ୍ୟ ସଚେତନ ହେବା ଜରୁରୀ।
ଆଜ୍ଞା, ଗୋପାଳପୁରରୁ ବର୍ତ୍ତିଗଲା ଭୁବନେଶ୍ୱରର ଏ ଘଟଣା।
ମହିଳା କମିଶନ ତାଙ୍କ ଘରକୁ ଯିବେ କି, ପୀଡ଼ିତାଙ୍କୁ ଭେଟିବେ କି ଆଉ?
ଦେଖନ୍ତୁ, ମହିଳା କମିଶନ ତ ଆଜି ଯିବ ନାହିଁ, ପୀଡ଼ିତାଙ୍କର ବାପା ମାଆଙ୍କ ସହିତ ଆମେ କଥା ହେବୁ।
ଆଜ୍ଞା, ଗୋଟେ ଭିଡ଼ିଓ ଅଛି, ଡର ଅଛି କାଳେ ଭାଇରାଲ କରିବ ବୋଲି, ତା ପୂର୍ବରୁ ପୋଲିସ ଗିରଫ କରିପାରିବ ତ?
ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ପୋଲିସ ଗିରଫ କରିବ। ଆଉ ଯଦି ଭିଡ଼ିଓ ଅଛି ବୋଲି ଆପଣ ମିଡ଼ିଆ ବନ୍ଧୁମାନେ ମୋତେ କହୁଛନ୍ତି, ଯାହା ଆପଣମାନଙ୍କଠୁ ଆମେ ଜାଣୁଛୁ, ଏହାର ଶୁଣନ୍ତୁ, ଏହାର ସତ୍ୟତା ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିପାରିବି, ଯଦି ସେଭଳି କିଛି ହୁଏ ବା ହେବାକୁ ଥିବ, ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ ହେବ, ଏ ସରକାରଙ୍କର ପ୍ରତିଶ୍ରୁତି।
ଯାହା ଅଭିଯୋଗ କରାଯାଇଛି ସେଇ
ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ। ଇଏ ଯେଉଁ ଘଟଣାସ୍ଥଳ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏହି ଘଟଣାସ୍ଥଳରେ ହିଁ ଯେଉଁ 10 ତାରିଖ ରହିଥିଲା, 10 ତାରିଖ ଦିନ ଯାହା ଅଭିଯୋଗ ରହିଛି ଯୁବତୀ ଜଣଙ୍କର, ସେ ଅଭିଯୋଗ ଆଧାରରେ ଆମେ ବର୍ତ୍ତମାନ ସମୟରେ କହୁଛୁ। ଯେଉଁ ଅଭିଯୋଗ ରହିଛି, ଅଭିଯୋଗରେ ରାସ୍ତାରେ ଯାଉଥିଲେ ଉଭୟ ଯୁବକ ଏବଂ ଯୁବତୀ, ତାଙ୍କୁ ରାସ୍ତାରେ ହିଁ ଅଟକା ଯାଇଥିଲା, ତାଙ୍କ ଗାଡ଼ିରୁ ଚାବି ଖୋଲା ଯାଇଥିଲା ଏବଂ ତାଙ୍କୁ ଏଇ ଅନ୍ଧାର ଜାଗାକୁ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କୁ ମାଡ଼ ମାରିବା ପରେ ପଥରରେ ଛେଚିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁ ଯୁବତୀ ଜଣକ ରହିଛନ୍ତି ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଏଥିରେ 5 ଅଭିଯୁକ୍ତ ସାମିଲ ରହିଥିଲେ, ଯେଉଁମାନଙ୍କ ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ 2 ଜଣଙ୍କୁ ଗିରଫ କରାଯିବା ପରେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏ ଘଟଣାର, ଏ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି, ଯାହାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 2ଟି ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି ଏବଂ ଏହା ବ୍ୟତୀତ ଆହୁରି 2 ଜଣ ଅଭିଯୁକ୍ତ, ଯାହା ଅଭିଯୋଗ ପତ୍ର ଆଧାରରେ ରହିଛି, ଆହୁରି 2 ଜଣ ଅଭିଯୁକ୍ତ ମଧ୍ୟ ଏ ପର୍ଯ୍ୟନ୍ତ ଫେରାର ରହିଛନ୍ତି। ମୋଟ ମିଶେଇ ମୁଖ୍ୟ ଅଭିଯୁକ୍ତଙ୍କୁ 3 ଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଫେରାର ରହିଛନ୍ତି। ଆପଣଙ୍କୁ ଏ ଘଟଣାସ୍ଥଳ ମଧ୍ୟ ଆମେ ଦେଖାଉଛୁ, ମୁଖ୍ୟ ରାସ୍ତା ମଧ୍ୟ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି। ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଉଭୟ ଯୁବକ ଏବଂ ଯୁବତୀ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏଇ ଅନ୍ଧାରିଆ ଜାଗାକୁ ବା ଏଇ ସ୍ପଟକୁ ଅଣାଯାଇଥିବା ବର୍ତ୍ତମାନ ସମୟରେ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ମହିଳା କମିଶନଙ୍କର ସଦସ୍ୟ ମଧ୍ୟ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। ଘଟଣାକୁ ଅଧିକ ତଦନ୍ତ ପରିସରଭୁକ୍ତ କେମିତି ନିଆଯାଇପାରିବ, ବାକି ବଳକା ଯେଉଁ 3 ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଗିରଫ କରାଯାଇପାରିବ, ସେ ବାବଦରେ ମଧ୍ୟ ଅଧିକ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି, ଆପଣ ଯେଉଁ ମୁଖ୍ୟ ରାସ୍ତା ଦେଖୁଛନ୍ତି ସେ ରାସ୍ତା ଧଉଳିକୁ ସଂଯୋଗ କରୁଛି, ଯାହା ବାଙ୍କୁଆଳ ରହିଛି, ବାଙ୍କୁଆଳଠୁ ନେଇ ଧଉଳି ଓଭରବ୍ରିଜ ପର୍ଯ୍ୟନ୍ତ এই ରାସ୍ତାଟି ସଂଯୋଗୀକରଣ କରୁଛି। ତେଣୁ ସନ୍ଧ୍ୟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ଏ ରାସ୍ତାରେ ଗହଳି ରହୁଛି, କିଛି ଲୋକ ଏପଟ ଦେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ଦିନ ପେଟ୍ରୋଲିଂ ଅପେକ୍ଷା ଯଦି ରାତି ପେଟ୍ରୋଲିଂକୁ ଆଉ ଟିକେ ଷ୍ଟ୍ରଙ୍ଗ କରାଯାଇ ପାରନ୍ତା, ତେବେ ଏଇପଟ ଦେଇ ଯାଉଥିବା ଲୋକମାନେ ଆଉ ଟିକେ ଅଧିକା ସୁରକ୍ଷିତ ମଣନ୍ତେ ନିଜକୁ। କାହିଁକିନା ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ଯାହା ପ୍ରତିକ୍ରିୟା ବର୍ତ୍ତମାନ କିଛି ସମୟ ପୂର୍ବରୁ ନେଉଥିଲୁ, ସେମାନେ ମଧ୍ୟ ଏଇ ଜାଗାରେ ଅସୁରକ୍ଷିତ ମନେ କରୁଛନ୍ତି। ବିଭିନ୍ନ ଘଟଣା ଆପଣ ଦେଖନ୍ତୁ, ସହଦେବ ସାହୁଙ୍କ ହତ୍ୟାକାଣ୍ଡ ପରେ ଏଇ ବାଙ୍କୁଆଳ ନଦୀ ପଠାରେ ହିଁ ଆଣି ସେ ଯୋଉ
ନିଶ୍ଚିତ ଭାବରେ ମନୀଷା, ଆପଣ ଟିକେ ଏଠି ଅଟକାଉଛି, ପରବର୍ତ୍ତୀ ସମୟରେ ମୁଁ ପୁନର୍ବାର ଫେରୁଛି ଆପଣଙ୍କ ପାଖକୁ ମନୀଷା। ତ ଦର୍ଶକ ବନ୍ଧୁ, ଧଉଳି ଗଣଦୁଷ୍କର୍ମ ମାମଲାକୁ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସରକାର କୌଣସି ବି ଅପରାଧକୁ ଗୁରୁତ୍ୱର ସହିତ ଦେଖନ୍ତି ଏବଂ ଯେକୌଣସି ଅପରାଧ ଘଟୁନା କାହିଁକି ସରକାର ତାହାକୁ ଗୁରୁତ୍ୱର ସହିତ ନେଇଥାନ୍ତି, ବିଚାର କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନେଇଥାନ୍ତି। ଆଇନ ମନ୍ତ୍ରୀ ମହିଳା ସଂକ୍ରାନ୍ତୀୟ ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବେ ଆଉ ସବୁ ମାମଲାରେ ଯଥାର୍ଥ ପଦକ୍ଷେପ ନେବା ସହିତ ଗିରଫଦାରୀ ମଧ୍ୟ ହୋଇଛି। କିଭଳି ଘଟଣାରେ ବି ସରକାର ଉଚିତ ପଦକ୍ଷେପ ତୁରନ୍ତ ଗ୍ରହଣ କରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି ଏବଂ ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ବ୍ୟବସ୍ଥା ମଧ୍ୟ କରୁଥିବା କଥା ମଧ୍ୟ କହିଛନ୍ତି ସେ।
ଏଭଳିଆ ଗୋଟିଏ ଅତ୍ୟନ୍ତ କଦର୍ଯ୍ୟ କଥା ବି ହେଇଛି, ତାକୁ ନଜରକୁ ଆସିଛି ସେ କଥା ସରକାରଙ୍କର। ଏବଂ ଆଜି ବି ମୁଁ କହୁଛି ଯେ ସରକାର କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡର କେସ୍ ହଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯୋଉ ଅପରାଧ ହଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି, ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଏବଂ ବିଶେଷ କରିକି ଆମେ ବି ଯୋଉ କଥାକୁ ଆଗରୁ କହିଥିଲୁ ସେ ବାବଦରେ ବି ଆମେ ଏବେ ପ୍ରକ୍ରିୟା ଆରମ୍ଭ କରିଛୁ ଯେ ଯୋଉ ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯୋଉ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।
ମନୀଷା ଆମ ସହିତ ଲଗାତାର ରହିଛନ୍ତି। ମନୀଷା, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି ଏବଂ ଯାହା ଆଇନ ମନ୍ତ୍ରୀ କହୁଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ମହିଳାଙ୍କ କ୍ଷେତ୍ରରେ ସରକାର ଅତି ସମ୍ବେଦନଶୀଳ ରହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତିକି ମାତ୍ରାରେ ସେହି ସବୁ ଅଞ୍ଚଳ ଗୁଡ଼ିକରେ PCR ଭ୍ୟାନ୍ର ମୁଭମେଣ୍ଟ ରହିବା କଥା ତାହା ରହୁନାହିଁ।
ଅଭିଯୁକ୍ତ ରହିଛି ହାତୀ, ଜୋକର ହାତୀ ଯୋଉ ରହିଛି, ତା ନାଁରେ 25ରୁ ଅଧିକ ମାମଲା ରହିଛି। ତାକୁ ଧରିବା ପାଇଁ କି ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ team ଏବେ ଆପଣ ଜାଣିଥିବେ ତାଙ୍କ ଘରେ ମଧ୍ୟ ବିଳମ୍ବିତ ରାତିରେ ଚଢ଼ଉ କରିଥିଲା ଏବଂ ଯୋଉ ଜାଗାରେ ଅଭିଯୁକ୍ତମାନେ ରହିଥିଲେ ସେଇ ଜାଗାମାନଙ୍କୁ ଧଉଳି ଥାନା ପୋଲିସ ରେଡ୍ କରିଛି।
ପୋଲିସ ଯେତିକି ମାତ୍ରାରେ ସେଇ ଅଞ୍ଚଳରେ ଗୁରୁତ୍ୱ ଦେବା କଥା PCR ପାଟ୍ରୋଲିଂ ଉପରେ ତାହା ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ ଏପରି ଏକ ଘଟଣା ଘଟିଗଲା।
ବିଶେଷ କରିକି ଯେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ କି ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଜୋକର ହାତୀ ରହିଛି ତା ନାଁରେ ମାଳ ମାଳ ଅଭିଯୋଗ ରହିଛି।
ଦେଖନ୍ତୁ, ଘଟଣା ଘଟିଛି 10 ତାରିଖ ଦିନ। 10 ତାରିଖ ଦିନ ପରର ଠିକ୍ 2-3 ଦିନ ଭିତରେ ଯେଉଁ ଦୁଇ ଅଭିଯୁକ୍ତ ରହିଥିଲେ 5 ଜଣଙ୍କ ଭିତରୁ ସେମାନଙ୍କୁ ଗିରଫ କରାଯାଇଛି। ଯେଉଁ ପୀଡ଼ିତା ଜଣକ ରହିଛନ୍ତି ତାଙ୍କର ବୟାନ ରେକର୍ଡ ମଧ୍ୟ ପୋଲିସ ଏବଂ କୋର୍ଟ ପକ୍ଷରୁ କରାଯାଇଛି।
ବିଶେଷ କରିକି ପୋଲିସ ମଧ୍ୟ ସେ ଦିଗକୁ ନେଇକି ତଦନ୍ତ କରୁଛି। ଯେତେବେଳେ ମହିଳା କମିଶନ ସଦସ୍ୟା ଧଉଳି ଥାନା କଥା କୁହନ୍ତୁ, କ୍ରାଇମ ସ୍ପଟ କଥା କୁହନ୍ତୁ, ଏ ଜାଗାରେ ଯେତେବେଳେ
ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି, ପରବର୍ତ୍ତୀ ସମୟରେ ଯେଉଁ 3 ଅଭିଯୁକ୍ତଙ୍କ କଥା ଆମେ କହୁଛୁ, ସେଇ 3 ଅଭିଯୁକ୍ତ ଏ
ହଁ,
ପହଞ୍ଚିକି ଛାନଭିନ ଆରମ୍ଭ କରିସାରିଛନ୍ତି, ଏ ଘଟଣାକୁ ସରକାର ଯେତେବେଳେ ଗୁରୁତ୍ୱର ସହ ନେଇଛନ୍ତି, ଗମ୍ଭୀରତାର ସହ ନେଇଛନ୍ତି, ଯୋଉ ଦୋଷୀମାନେ ଏ ଘଟଣାରେ ସାମିଲ ହେବେ ବା ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ଉଠୁଛି।
ପର୍ଯ୍ୟନ୍ତ ଫେରାର ଅଛନ୍ତି, ଯାହାଙ୍କୁ ଗିରଫ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହୁଛି, ମୁଁ ଆପଣଙ୍କୁ ମୁଖ୍ୟ ରାସ୍ତା ସହିତ ଇଏ ଯେଉଁ ଅଞ୍ଚଳଟି ରହିଛି ସମ୍ପୂର୍ଣ୍ଣ ଭାବରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ମୁଖ୍ୟ ରାସ୍ତା ଆଉ ଏଇ ସାଇଡ୍ ରାସ୍ତା ବା ତା କଡ଼ରେ ଯେଉଁ ରାସ୍ତା ରହିଛି ତା ଭିତରେ ଆପଣ ଟିକେ ତାରତମ୍ୟ ଦେଖନ୍ତୁ।
ତେବେ ଯୋଉ ସ୍ଥାନୀୟ ଲୋକେ ଯୋଉଭଳି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାର କୋହଳ ରହୁଛି, ଯେହେତୁ ନାଇଟ୍ ପାଟ୍ରୋଲିଂ ବ୍ୟବସ୍ଥା ଏଠାରେ କରାଯାଉ ନାହିଁ, ଯୋଉଥିପାଇଁ କି ଅପରାଧୀମାନେ ଏ ଜାଗାକୁ ବାଛି ନେଉଛନ୍ତି, କ୍ରାଇମ ସ୍ପଟ ଭାବରେ ଦୟାନଦୀ କୂଳ ଏବେ ବିବେଚିତ ହେବାରେ ଲାଗିଛି।
ରାତି ସମୟରେ ବା ସନ୍ଧ୍ୟା ସମୟ ପରଠୁ ଇଏ ଜାଗା ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ ହୋଇଯାଉଛି। ଏବଂ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି, ଯେହେତୁ ଘର ଦ୍ୱାର ଏଠି କିଛି ବିଶେଷ ନାହିଁ, ଜନବସତି ନାହିଁ, ଇଏ ଜାଗା ସମ୍ପୂର୍ଣ୍ଣ ଭାବରେ ନିଶାଡ଼ୀମାନଙ୍କର ଆଡ୍ଡାସ୍ଥଳୀ ହୋଇଯାଉଛି।
ତେବେ ସେଥିପାଇଁ କି ପୋଲିସ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି, ପୋଲିସ ମଧ୍ୟ ଆଉ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି, ତା ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ଆମେ ଏ ସ୍ପଟ୍ ଉପରୁ ମଦ ବୋତଲ ମଧ୍ୟ ଦେଖିବାକୁ ପାଇଲୁ, ଅନେକ ନିଶାଦ୍ରବ୍ୟ ବ୍ୟବହାର ଜିନିଷ ଗୁଡ଼ିକ ପଡ଼ିଥିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯାହା ଆମ କ୍ୟାମେରା ଲେନ୍ସରେ ମଧ୍ୟ କଏଦ ହେଇଛି। ତେଣୁ ଇଏ ଜାଗା ସମ୍ପୂର୍ଣ୍ଣ ଭାବରେ ଆପରାଧିକ ଆଡ୍ଡାସ୍ଥଳୀ ଘଟିଛି ଏବଂ ଏଇ ଜାଗା ଦେଇକି ଯଦି କୌଣସି ଯୁବତୀ ଜଣେ ଯାଉଛନ୍ତି କିମ୍ବା ମହିଳା ଜଣେ ଯାଉଛନ୍ତି, ସେ କେତେ ସୁରକ୍ଷିତ ଏ ଜାଗାରେ, ସିଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏ ସମୟରେ ରହିଛି।
କାହିଁକିନା ଆପଣ ଦେଖନ୍ତୁ, ବାରମ୍ବାର ଏ ଜାଗାରେ ବାରମ୍ବାର ଏ ଜାଗାରେ ଅପରାଧ ଘଟୁଛି। ଏ ଅପରାଧକୁ ରୋକିବା ପାଇଁ କି ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ବିଶେଷ କରିକି ଡେ।
ସନ୍ଧ୍ୟା ସମୟର ଘଟଣା ଯାହା ଯୁବତୀ ଜଣକ ନିଜ ଅଭିଯୋଗ ପତ୍ରରେ ଦାଖଲ କରିଛନ୍ତି, ପାଖାପାଖି ସନ୍ଧ୍ୟା 6:30ର ସମୟ, ରାଜଧାନୀ ଉପକଣ୍ଠଠାରୁ ବେଶୀ ଦୂର ନୁହଁ ଏ ଜାଗା। କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ପାଟ୍ରୋଲିଂ କେଉଁଭଳି ଭାବରେ ହେଉଥିଲା, ରାତି ସମୟରେ କେତେ ଜୋରଦାର ଏ ଜାଗାରେ ପାଟ୍ରୋଲିଂ ଚାଲିଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଏ ଜାଗାରେ ରହିଛି। ଯଦି ପାଟ୍ରୋଲିଂ କରାଯାଇଥାନ୍ତା ତେବେ ଏଭଳି ଗୋଟିଏ ଅମାନବୀୟ ନିନ୍ଦନୀୟ ଘଟଣା ଘଟି ନଥାନ୍ତା ବୋଧହୁଏ, ଏଭଳି ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ରହୁଛି। ତେଣୁ ଇଏ ରାସ୍ତା ଆପଣ ଦେଖନ୍ତୁ, ରାସ୍ତା ଭିତରୁ ଇଏ ଯେଉଁ ଅଞ୍ଚଳଟି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ନିଛାଟିଆ ଅଞ୍ଚଳ।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଯଦି ନିଛାଟିଆ ସ୍ଥାନ ରହୁଛି, ପୋଲିସ ମଧ୍ୟ ଜାଣୁଛି ନିଶାଡ଼ିମାନଙ୍କର ଆଡ୍ଡାସ୍ଥଳୀ ମଧ୍ୟ ହେଉଛି, ତେଣୁ ପୋଲିସ ପାଟ୍ରୋଲିଂ କାହିଁକି ହେଉନଥିଲା? ଯଦି ଫ୍ରିକ୍ୱେଣ୍ଟଲି ପୋଲିସର ପାଟ୍ରୋଲିଂ ରହୁଥାନ୍ତା, ନିଶାଡ଼ି ଏବଂ ଯେଉଁ ସବୁ ଅପରାଧୀମାନେ ରହୁଛନ୍ତି ସେମାନଙ୍କ ମନରେ ଭୟ ରହିଥାନ୍ତା। ତେଣୁ ଆମେ କହିପାରିବା ପୋଲିସ ପାଟ୍ରୋଲିଂ ଏବଂ ଯେଉଁଭଳି ଭାବରେ ସୁରକ୍ଷା ରହିବା କଥା ତା ନ ରହିବା ଯୋଗୁଁ ଏଭଳି ଭାବରେ ଅପରାଧୀମାନେ ନିଜର ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି ଏବଂ ମହିଳାମାନଙ୍କୁ ଏଭଳି ଅମାନୁଷିକ କାର୍ଯ୍ୟର ଶିକାର କରୁଛନ୍ତି।
ଡେଲି ଅପରାଧ ଆଜ୍ଞା ହବନି କେମିତି? ଏଇଟା ତ ପୁରା ନିଶାଡ଼ିଆଙ୍କର ଆଡ୍ଡାସ୍ଥଳୀ ଏ ଜାଗା। ବର୍ତ୍ତମାନ ପୋଲିସ ଯେଉଁ କହୁଛନ୍ତି ପେଟ୍ରୋଲିଂ କରିବ, ପୋଲିସ କେତେ ସମୟ ଏଠି ପେଟ୍ରୋଲିଂ କରିବ? ନିଶାଡ଼ିଆ ମାନେ ତ ଏଠି ସନ୍ଧ୍ୟା ହେଲା ମାନେ ଆ ଭିତରେ ପୁରା ଏକଦମ ରାତି 12ଟା 1 ପର୍ଯ୍ୟନ୍ତ ଟୋଟାଲ ନିଶା ମାନଙ୍କର ଏଇଟା ଆଡ୍ଡାସ୍ଥଳୀ। ଏଠି ପେଟ୍ରୋଲିଂ ଗାଡ଼ି କେତେ ସମୟ କରିବ ଏଠି?